ପବିତ୍ର ଦୀପାବଳି ଅବସରରେ ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଚାନ୍ଦବାଲିରେ ପହଞ୍ଚିବା ପରେ ଶହ ଶହ ଯୁବକ ସ୍ୱାଗତ କରି କାଳୀ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ମନ୍ଦିରର ପୂଜକ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରି ପ୍ରସାଦ ସେବନ କରିଥିଲେ ଉଭୟ ନେତା।
12 ଦିନର ଯାତ୍ରା ମହୋତ୍ସବ ବି ଗୋଟେ ମହୋତ୍ସବରେ ପରିଣତ ହେଲାଣି, ଉତ୍ସବ ମାନେ ମହୋତ୍ସବ। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ ଆଉ ନିଶ୍ଚିତ ଭାବରେ ଏ କାଳୀ ପୂଜା ଆମ ଅଞ୍ଚଳର ଗୋଟେ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ। ଆଉ ସମସ୍ତେ ଏ ବର୍ଷ ଅପେକ୍ଷା କରନ୍ତି, ସମସ୍ତେ ଜିନିଷ କିଣିବା, କରିବା, ଆନନ୍ଦ ଉପଭୋଗ କରିବା, ଯାତ୍ରା ଦେଖିବା ଏବଂ କାଳୀଙ୍କଠୁ ନିଜର ଆଶୀର୍ବାଦ ଭିକ୍ଷା କରିବା।
କାର୍ଯ୍ୟକ୍ରମରେ ରାଜକନିକାରେ ଯୋଗ ଦେବା ବାଟରେ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ, ଏ ଅଞ୍ଚଳର ଜୀବନ୍ତ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାଙ୍କ ନିକଟକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆସି ଏଠି ଆଶୀର୍ବାଦ ପ୍ରାପ୍ତ କରିବାର ଅବସର ଲାଭ ହେଲା। ଜଗତର ମଙ୍ଗଳ କାମନା କରିବା ପାଇଁ ମୁଁ ଏଠି ମାଙ୍କ ପାଖରେ ପ୍ରାର୍ଥନା କଲି।